କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣାହାଟ ଗ୍ରାମ ପଞ୍ଚାୟତର ଓଡ଼କିମିରା ଗ୍ରାମର ସଫଳ ଚାଷୀ ଜଗଦୀଶ ରାଉତରାୟ। ଅଦମ୍ୟ ଇଚ୍ଛା ଶକ୍ତି ହିଁ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ ବୋଲି ପ୍ରମାଣ କରି ଦେଖାଇଛନ୍ତି ଜଗଦୀଶ। 3 ଏକର ଚାଷ ଜମିରେ ଚାଷ କରିଛନ୍ତି ସୂର୍ଯ୍ୟମୁଖୀ ଫୁଲ ସହ କଦଳୀ, ନଡ଼ିଆ, ଗୁଆ, ସଜନା, ବାଇଗଣ। ଅନ୍ୟ 2 ଏକର ଜମିରେ ତିନୋଟି ପୋଖରୀରେ ମାଛ ଚାଷ। ସୂର୍ଯ୍ୟମୁଖୀ ଫୁଲ 1.5 ଏକର ଜମିରେ ଚାଷ କରି ବେଶ୍ ଦୁଇ ପଇସା ଲାଭ ପାଇବେ ବୋଲି ଆଶା କରିଛନ୍ତି ଜଗଦୀଶ। ଧାନ, ବିରି, କୋଳଥ ଚାଷ କରି ଲାଭବାନ ହୋଇନଥିଲେ ଜଗଦୀଶ। ତେଣୁ ମନ ବଳେଇଥିଲେ ସୂର୍ଯ୍ୟମୁଖୀକୁ। ପଡ଼ୋଶୀ ମାର୍କେଟରୁ ଉନ୍ନତ କିସମର ମଞ୍ଜି କିଣିଥିଲେ ଜଗଦୀଶ। ବିନା ସରକାରୀ ସହାୟତାରେ ମଧ୍ୟ ସେ ଚାଷ କରିଛନ୍ତି। ତାଙ୍କ ସହିତ ତାଙ୍କ ପୁତୁରା ପାଠ ପଢ଼ିସାରି ବାହାରକୁ ନ ଯାଇ ଦାଦା ଜଗଦୀଶଙ୍କ ସହିତ ଚାଷ କାମରେ ସାହାଯ୍ୟ କରୁଛନ୍ତି। ଏଭଳି ସୂର୍ଯ୍ୟମୁଖୀ ଫୁଲର ମନଲୋଭା ଦୃଶ୍ୟ ଦେଖିଲେ ନିଜେ ଜଗଦୀଶ କାହିଁକି, ଯେକୌଣସି ବାଟୋଇ ମଧ୍ୟ କିଛି ସମୟ ପାଇଁ ଅଟକିଯିବେ। ସୁଲୁସୁଲିଆ ସମୀରରେ ଦୋଳାୟମାନ ହେଉଥିବା ଫୁଲଗୁଡ଼ିକର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। 1.5 ଏକର ଜମିରେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ଓ ଦୁଇଟି ଲୋକଙ୍କୁ ମଧ୍ୟ ସେ ନିଯୁକ୍ତି ଦେଇଛନ୍ତି। ତାଙ୍କର ବଗିଚା ଭିତରେ ସୁନ୍ଦର ଆଲୋକ ବ୍ୟବସ୍ଥା ସହ ବସି ଖାଇବା ପିଇବା ପାଇଁ ମଧ୍ୟ ସୁବନ୍ଦୋବସ୍ତ କରିଛନ୍ତି। ବାହାରକୁ କାମ କରିବାକୁ ଯାଉଥିବା ମୂଲିଆ ବି ଜଗଦୀଶଙ୍କ ଚାଷ ଜମିରେ ଡେଲି କାମ କରି ଖୁସି ଅନୁଭବ କରୁଛନ୍ତି। ଆଉ ବାହାରକୁ ଯିବାକୁ ପଡ଼ୁନାହିଁ। ଏଠି ଯେତିକି ପାରିଶ୍ରମିକ ମିଳୁଛି, ସେତିକିରେ ଖୁସି ଅଛନ୍ତି କାର୍ତ୍ତିକ ସାମଲା।
ନାମ ଜୟନ୍ତ କୁମାର ରାଉତରାୟ, ଗ୍ରାମ ଓଡ଼କିମିରା, ପୁରୁଣାହାଟ ପଞ୍ଚାୟତ। +2।
କ'ଣ କାମ କରିବ?
ଆଜିକାଲି ପାଠ ପଢ଼ି ତ ଚାକିରିର ସମସ୍ୟା ଯାହା ଆପଣମାନେ ଜାଣିଥିବେ। ଚାକିରି ନଥିବାରୁ ମୁଁ ଯୋଉ ଚିନ୍ତା କଲି ଦାଦାଙ୍କ ସାଙ୍ଗରେ ରହି ଏଇ ଚାଷକୁ ଆଗେଇ ନେବା ପାଇଁ। ଆଉ ଏଠି ସୂର୍ଯ୍ୟମୁଖୀ, ଗୁଆ, କଦଳୀ, ନଡ଼ିଆ, ଅମୃତଭଣ୍ଡା, ମାଛ ପୋଖରୀ। ମୁଁ ଦାଦାଙ୍କୁ ଏଠି 7-8 ଘଣ୍ଟା ପରଦିନ ସମୟ ଦିଏ।
କ'ଣ?
ଯୁବପିଢ଼ିକି ଏତିକି ବାର୍ତ୍ତା ଦେବି ଯେ ଯୁବପିଢ଼ି ମାନେ ବାହାରକୁ ଦାଦନ ଖଟିବା ପାଇଁ ନ ଯାଇକି ନିଜ ଗ୍ରାମରେ କି ନିଜ ଘରେ ଏଇ ପ୍ରକାର ଚାଷ କରିକି ବେଶ ଲାଭବାନ ହୁଅନ୍ତୁ।
ଇଏ ହେଉଛି ପୁରୁଣାହାଟ ଗ୍ରାମ ପଞ୍ଚାୟତ। ମୁଁ ଏକ ସରପଞ୍ଚ ଶରତ ଭୂୟାଁ। ଏ ଗାଁ ନାଁ ହେଉଛି ଓଡ଼କିମିରା। ଏ ଚାଷୀ ଜଣେ ଉନ୍ନତ ଚାଷଟି କରିଛି ଏବଂ ବେକାର ଗ୍ରାଜୁଏଟ୍। ଏ ଯେଉଁ ଚାଷ ସେ କରିଛି, ଏଇ ସୂର୍ଯ୍ୟମୁଖୀ 2.5 ଏକରରୁ ଅଧିକ ଏବଂ 3 ଏକର ପାଖାପାଖି ଦୁଇଟି ପୋଖରୀ ମଧ୍ୟ ଅଛି।
ମୁଁ ସକାଳ 8ଟାରେ ଆସେ, 4ଟା ଛୁଟି ହେଇଯାଏ।
କେତେ ଟଙ୍କା ପାରିଶ୍ରମିକ?
ଦିନକୁ 400 ଟଙ୍କା ମଜୁରୀ।
ଏଠି କ'ଣ କ'ଣ କାମ?
ଏଇ ନଡ଼ିଆ, ଗୁଆ ସଫା କରିବା, ପାଣି ଦେବା, ଏ ସୂର୍ଯ୍ୟମୁଖୀ ଏସବୁ କାମ କରିବା।
ମୁଖୀ ଚାଷ ଆମେ ରବି ଜାତୀୟ ଫସଲ ସୂର୍ଯ୍ୟମୁଖୀ ଗୋଟେ ଚାଷ। ତେଣୁ ଆମେ ଦେଖିଲୁ ଏ ଯେଉଁ ବିରି, ମୁଗ, କୋଳଥ ସବୁ ହେଉଥିଲା ଆଗରୁ, ସେ ହେଉନଥିଲା ଏତେ ଆଶାଜନକ, ଆମେ ଲାଭ ପାଇପାରୁନଥିଲୁ। ବର୍ଷା ବି ଅଦିନିଆ ବର୍ଷାରେ ସବୁ ନଷ୍ଟ ହେଇଯାଉଥିଲା। ତେଣୁ ଆମେ ଦେଖିଲୁ ସୂର୍ଯ୍ୟମୁଖୀ ଗୋଟେ ଭଲ ଫସଲ, ଅର୍ଥକାରୀ ଫସଲ। ଆମେ ସେଥିପାଇଁ ଏହାକୁ ମନ ବଳେଇଲୁ କରିବୁ ବୋଲି।
ଏଭଳି ଜଣେ ସଫଳ ଚାଷୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.